ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ସନ୍ଧ୍ୟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ କାର୍ଯ୍ୟକ୍ରମ ଥିବାବେଳେ 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଆସୁଛନ୍ତି, ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ କାର୍କେଡ୍ ରିହର୍ସାଲ ଚାଲିଛି କମିଶନରେଟ୍ ପୋଲିସ ପକ୍ଷରୁ। ବିମାନ ଯୋଗେ ସନ୍ଧ୍ୟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ କାର୍ଯ୍ୟକ୍ରମ ଅଛି। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ଚାଲିଛି।
କାଲି ଆସିବେ ମହାମହିମ ରାଷ୍ଟ୍ରପତି। ତା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବିମାନ ବନ୍ଦରରୁ ଏବେ କାର୍କେଟ୍ ରିହର୍ସାଲ ଆରମ୍ଭ ହୋଇଛି। ବିମାନ ବନ୍ଦରରୁ କାର୍କେଟ୍ ବାହାରିବା ପରେ ସିଧାସଳଖ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍କେଟ୍ ଯିବ କଟକ ଏବଂ ଆଉ ଏକ କାର୍କେଟ୍ ମଧ୍ୟ ରାଜଭବନରୁ ଯିବ ତମାଣ୍ଡୋ। କାହିଁକି ନା ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଆପଣ ଦେଖିପାରୁଛନ୍ତି, ବିମାନ ବନ୍ଦରରୁ ଏବେ ରାଷ୍ଟ୍ରପତିଙ୍କ କାର୍କେଟ୍ର ରିହର୍ସାଲ ଆରମ୍ଭ ହୋଇଛି ଏବଂ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ କାର୍କେଟ୍ ଆରମ୍ଭ ହୋଇଛି। ଏବଂ ଯେଭଳି କାର୍କେଟ୍ ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା କୌଣସି ବିଶୃଙ୍ଖଳା ନ ହେବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ କିମ୍ବା କଟକରେ ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ସୁରକ୍ଷା କଥା କୁହନ୍ତୁ, କଡ଼ାକଡ଼ି କରାଯାଇଛି। ବିଶେଷ କରି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତିଙ୍କ କାର୍କେଟ୍ ବ୍ଲୁ ବୁକ୍ ଅନୁସାରେ ହୁଏ କିମ୍ବା ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହୁଏ। ତେଣୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ ଯେଉଁ କାର୍କେଟ୍ ଏବେ ବିମାନ ବନ୍ଦରରୁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍କେଟ୍ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବ। ଅର୍ଥାତ୍ ରାଜଭବନରେ ମଧ୍ୟ ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନରୁ ଯଦି କହିବା, 26 ତାରିଖ ଦିନ କଟକ ଯିବେ। କଟକରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ 27 ତାରିଖ ଦିନ ଭୁବନେଶ୍ୱର ତମାଣ୍ଡୋରେ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଏକ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ତିନିଦିନିଆ ଗସ୍ତରେ ଆସନ୍ତାକାଲି ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ଏବଂ ତା ପୂର୍ବରୁ କିଭଳି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ଏଥିପାଇଁ କଡ଼ାକଡ଼ି ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ନିଜେ ପୋଲିସ କମିଶନର ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ କାର୍କେଟ୍ ଯିବ, ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଆପଣ ଦେଖିଥିବେ, ବିଭିନ୍ନ ଜନଗହଳିପୂର୍ଣ୍ଣ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି କିମ୍ବା ଟ୍ରାଫିକ୍ ଛକ, ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଭଳି କୌଣସି ଜାଗାରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତା ପୂର୍ବରୁ ଆଜି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିମାନ ବନ୍ଦରଠାରୁ ଆରମ୍ଭ କରି ଆମେ ଯଦି କହିବା ରାଜଭବନ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଏବଂ କାର୍କେଟ୍ ସରିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରାଯିବ, ସୁରକ୍ଷା ବ୍ୟବସ୍ଥାର ମିଟିଂ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ, ଭୁବନେଶ୍ୱରରେ କେତେ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ, ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି।